ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ଏଇ କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କମ୍ପିଟେଟିଭ୍ ଏକ୍ଜାମରେ ଆସୁଥିବା କିଛି ଜେନେରାଲ ନଲେଜର କୋଶ୍ଚିନ୍ ଆନ୍ସର୍। ମୋର ଏଇ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ଦେଖିବା ଆମର ପ୍ରଥମ ପ୍ରଶ୍ନ, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? Option A Chandrashekhar Singh, option B Samanta Chandrasekhar, option C Samanta Chandrasekhar Singh Harichandan Mohapatra, option D Harichandan Mohapatra. ଦେଖିବା ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। ଏବେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଚନ୍ଦ୍ରକୁ ଯାଇଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ? Option A Rakesh Sharma, option B Neil Armstrong, option C Yuri Gagarin, option D Kalpana Chawla. ଦେଖିନେବା ସଠିକ୍ ଉତ୍ତର କ'ଣ? Option B Neil Armstrong. ଏବେ ଯିବା ଆମର ତୃତୀୟ ପ୍ରଶ୍ନ ଆଡ଼କୁ। ତୃତୀୟ ପ୍ରଶ୍ନ ହେଉଛି, ପରମାଣୁ ବୋମା କିଏ ଆବିଷ୍କାର କରିଥିଲେ? Option A Rutherford, option B Newton, option C William Harvey, option D Charles Darwin. ଏବେ ଦେଖିନେବା ସଠିକ୍ ଉତ୍ତର, ଅପସନ୍ ଏ ରଦରଫୋର୍ଡ। ଏବେ ଯିବା ଆମର ଚତୁର୍ଥ ପ୍ରଶ୍ନ ଆଡ଼କୁ। ମନୁଷ୍ୟର ମସ୍ତିଷ୍କର ହାରାହାରି ଓଜନ କେତେ? Option A 45 ounce, option B 38 ounce, option C 58 ounce, option D 48 ounce. ଏବେ ଦେଖିନେବା ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଉଛି ଅପସନ୍ ଡି 48 ଆଉନ୍ସ। ଏବେ ଯିବା ଆମର ପଞ୍ଚମ ପ୍ରଶ୍ନ ଆଡ଼କୁ। କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? Option A Marconi, option B Charles Babbage, option C Graham Bell, option D Stephenson. ଏବେ ଦେଖିନେବା ସଠିକ୍ ଉତ୍ତର, ଅପସନ୍ ବି ଚାର୍ଲସ ବାବେଜ। ଏବେ ଯିବା ଆମର ଷଷ୍ଠ ପ୍ରଶ୍ନ ଆଡ଼କୁ। ଭୂତତ୍ତ୍ୱର ଜନକ କାହାକୁ କୁହାଯାଏ? Option A James Watt, option B James Harvey, option C James William, option D James Lawton. ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଜେମ୍ସ ଲଟନ୍। ଏବେ ଯିବା ଆମର ସପ୍ତମ ପ୍ରଶ୍ନ ଆଡ଼କୁ। ହୀରା କେଉଁ ପଦାର୍ଥର ଏକ ସ୍ଫଟିକ ରୂପ? ହୀରା କେଉଁ ପଦାର୍ଥର ଏକ ସ୍ଫଟିକ ରୂପ? ଭଲ ଭାବରେ ଦେଖି ନିଅନ୍ତୁ ଅପସନ୍ ଗୁଡ଼ିକୁ। ଅପସନ୍ ଏ ହେଉଛି iron, option B carbon, option C aluminium, option D copper. Guess କରନ୍ତୁ। ସଠିକ୍ ଆନ୍ସର ହେଉଛି ଅପସନ୍ ବି କାର୍ବନ। ଏବେ ଯିବା ଆମର ଅଷ୍ଟମ ପ୍ରଶ୍ନ ଆଡ଼କୁ। କେଉଁ ଜୀବ ତାର ଛୁଆକୁ ନ ଦେଖି ମରିଯାଏ? ଏଇଟା ଗୋଟେ ମଜାଦାର ପ୍ରଶ୍ନ। କେଉଁ ଜୀବ ତାର ଛୁଆକୁ ନ ଦେଖି ମରିଯାଏ? ଟିକେ ଗେସ୍ କରନ୍ତୁ। ଯିଏ ଚାହିଁବେ କମେଣ୍ଟ ବକ୍ସରେ ବି କମେଣ୍ଟ କରିପାରିବେ। ଅପସନ୍ ଏ ଝିଟିପିଟି, ଅପସନ୍ ବି ବେଙ୍ଗ, ଅପସନ୍ ସି ପ୍ରଜାପତି, ଅପସନ୍ ଡି ସାପ। ଏବେ ଦେଖିନେବା ସଠିକ୍ ଉତ୍ତର, ଅପସନ୍ ସି ପ୍ରଜାପତି। ଏବେ ଯିବା ଆମର ନବମ ପ୍ରଶ୍ନ ଆଡ଼କୁ। ପ୍ରାଣୀ ବିଜ୍ଞାନର ନ୍ୟୁଟନ କାହାକୁ କୁହାଯାଏ? Option A Charles Babbage, option B Charles Fred, option C Charles Darwin, option D Newton. ଏବେ ଦେଖିନେବା ସଠିକ୍ ଉତ୍ତର, ଅପସନ୍ ସି ଚାର୍ଲସ ଡାରୱିନ୍। ଏବେ ଯିବା ଆମର ଦଶମ ଆଉ ଶେଷ ପ୍ରଶ୍ନ ଆଡ଼କୁ। ଉଦ୍ଭିଦ ବିଜ୍ଞାନର ଜନକ କିଏ? Option A Theophrastus, option B Leopratus, option C Charles Harvey, option D Darwin. ଏବେ ଦେଖିନେବା ସଠିକ୍ ଉତ୍ତର, ଅପସନ୍ ଏ ଥିଓଫ୍ରାଷ୍ଟସ୍। ମୋ ଚ୍ୟାନେଲରେ ସବୁବେଳେ ଯୋଡ଼ି ହୋଇ ରହିବା ପାଇଁ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।